କିନ୍ତୁ ରାଜନୀତିରେ ଏଣ୍ଟ୍ରି ଆପଣଙ୍କୁ ବିଜେଡି ଦ୍ୱାରା ମିଳିଛି।
ଏଣ୍ଟ୍ରି ବୋଲି ନୁହେଁ, ଏଇଟା ଗୋଟେ କିଛି ଲୋକଙ୍କର ଗୋଟେ ଅପରଚ୍ୟୁନିଟିକୁ ସେମାନେ ଅପେକ୍ଷା କରିଥିଲେ, ଯେଉଁଟାକି ତାଙ୍କ ପାଇଁ ଅଡ଼ୁଆ ଥିଲା। ସେ ଅଡ଼ୁଆରୁ ମୁକ୍ତ ହେବା ପାଇଁ ମୋତେ ଭିତରକୁ ପୁରା ଯାଇଥିଲା ସେତେବେଳେ। କିନ୍ତୁ ଯେଉଁଟା ସେମାନେ ଭାବିଥିଲେ ଯେ ଅଡ଼ୁଆଟାକୁ ଆଡ଼େଇବା ପାଇଁ ଏ ଲୋକକୁ ଆଣିକି ଆମେ ଖସିଯିବା ଏବଂ ପରବର୍ତ୍ତୀ ସମୟରେ ଇଏ ତ ଯିବ, ୟାର କିଛି ବିଶ୍ୱସ୍ତତା ନାହିଁ, ତ ସେମିତି କିଛି କଥାବାର୍ତ୍ତା ନାହିଁ, ଇଏ ଯିବ, ଗଲା, ଛିଡ଼ିଲା, ଆମ କାମ ହାସିଲ ହେଇଗଲା, ସେ କାମ ଛିଡ଼ିଲା।
ଅଡୁଆଟା କିଏ? ଚନ୍ଦ୍ରଶେଖର ସାହୁ?
ଚନ୍ଦ୍ରଶେଖର ସାହୁ କାହିଁକି ଆଣିବେ ମୋତେ ରାଜନୀତିକୁ?
କୋଉ ଅଡୁଆଟାକୁ ସେମାନେ ସାଇଡ୍ କରିବାକୁ ଆପଣଙ୍କୁ ଆଣିବେ?
2009 କଥା ମନେ ପକାନ୍ତୁ, ଯଦି ଆପଣ ଜାଣିଥିବେ। ଆପଣ ପରବର୍ତ୍ତୀ ସମୟକୁ ଆପଣ ଆସୁଛନ୍ତି। ଚନ୍ଦ୍ରଶେଖର ସାହୁଙ୍କ ବିରୁଦ୍ଧରେ ମୁଁ ଲଢ଼ିଛି, ସେ ଜାଗାରେ ନିର୍ବାଚନରେ ଠିଆ ହେଇଥିଲି। ତେଣୁକରି ସିଏ ତ କେବେ ବି ଆଣିବେନି ମୋତେ, ବୁଝିପାରିଲେ? ତେଣୁକରି ଯିଏ ଥିଲେ ସେତେବେଳେ, ଯେଉଁମାନେ ଆଣିଥିଲେ ମୋତେ, ସେ ଆଣିଥିଲେ, ତାଙ୍କ ଉପରକୁ ଅଡ଼ୁଆ ଆସିଲା କହିକି ମୋତେ ଭର୍ତ୍ତି କରାହେଲା ଭିତରେ। ତେଣୁକରି ଯଦି ଭର୍ତ୍ତି କରାହେଲା, ସେ ଭାବିଥିଲେ ଏବଂ ସେଇ କଥା ବି ଚାଲିଥିଲା ଯେ ଇଏ ଆସିବ, ଇଏ ହାରିଯିବ। ଏବଂ ଇତିହାସ କୁହେ ଯେ ନିର୍ବାଚନରେ ପ୍ରାୟତଃ କେହି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆସିକି, ଏକ୍ସେପ୍ଟ ପ୍ରଶାନ୍ତଙ୍କୁ ଛାଡ଼ିଦେଲେ ଆଉ ତ କେହି ନାହିଁ। ଅନେକ ଲୋକ ନିର୍ବାଚନରେ ଆସିଛନ୍ତି, ଅକ୍ଷୟ ମହାନ୍ତି କୁହନ୍ତୁ, ପ୍ରଫୁଲ୍ଲ କର କୁହନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆସିଛନ୍ତି, ବଟ୍ କେହି ସକ୍ସେସଫୁଲ୍ ହେଇନାହାନ୍ତି। ବହୁତ ଦିନ ବି ତିଷ୍ଠି ପାରିନାହାନ୍ତି, ସକ୍ସେସଫୁଲ୍ ବି ହେଇପାରିନାହାନ୍ତି, ଏକଥା ତ କୁହାଯାଏ। ତେଣୁକରି ବ୍ରହ୍ମପୁର ଭଳିଆ ଏବଂ ସେତେବେଳେ ଚନ୍ଦ୍ରଶେଖର ବାବୁ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କ ସାମ୍ନାରେ ଗୋଟେ ନାଟୁଆ ଯିଏ ଅଭିନୟ କରେ, ଆଉ ନାଟୁଆଟା ତିଷ୍ଠିବ କେମିତି? ଗୋଟେ ନାଟୁଆଟା ଏ ଭାଷାର ବି ପ୍ରୟୋଗ କରାଯାଇଥିଲା। ହଁ, ଅଭିନେତା ଜାଗାରେ ନାଟୁଆ। କିଛି ମୋର ଦୁଃଖ ନାହିଁ ସେଥିପାଇଁ କିଏ ନାଟୁଆ ବୋଲି କହିଲା କହିକି, କିନ୍ତୁ ଠିକ୍ ଅଛି, ଯଦି ନାଟୁଆ ଆସିଲା, କଲା, ସବୁ ଠିକ୍ ଅଛି। କିନ୍ତୁ ସେମାନେ ଭାବିନଥିଲେ ଯେ ପରିଣାମଟା ଏଭଳି ଗୋଟେ କିଛି ହେବ। ଏବଂ ସେ ପରିଣାମଟା ଯେତେବେଳେ ଦେଖିଲେ ଯେ ଗୋଟେ ଏ ପ୍ରକାର ପରିଣାମ ଆସିଲା, ଆଉ ତ ଖସି ପାରିବେନି ତା ଭିତରୁ। ତ 5 ବର୍ଷ ତ ରହିବାକୁ ପଡ଼ିବ, ଯାହାହେଲେ ବି ତ ରହିବ ଇଏ, ଆଉ ତ କୁଆଡ଼େ ଯିବନି। ଏବଂ 5 ବର୍ଷ ଭିତରେ ଯେତିକି ମୋର ଯାହା ପାରିଛି ମୁଁ କାମ କରିବା ପାଇଁ, ଲୋକଙ୍କ ପାଇଁ ବା ସାଙ୍ଗଠନିକ ସ୍ତରରେ ମୁଁ କରିଛି ସେ କାମ, ଯେଉଁଥିପାଇଁ କି 2014 ମସିହାର ଯେତେବେଳେ ଆସିଲା କଥା, ସେତେବେଳେ ବି ମୁଁ କହିଛି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କୁହାହେଇଛି, ସେତେବେଳର ମୁଖ୍ୟମନ୍ତ୍ରୀଙ୍କୁ ଯେ ନାଇଁ ଆଜ୍ଞା, ମୁଁ ଆଉ ଚାହୁଁନି ଏଥିରେ, ଯେହେତୁ ବିଭିନ୍ନ ପ୍ରକାର କାରଣ ନେଇକି ଯେଉଁଟା ମୋତେ ଭଲ ଲାଗିଲାନି। ତ ମୁଁ ମୋ ବ୍ୟକ୍ତିଗତ ଧରନ୍ତୁ, ସେଇଟା କାହା ଉପରେ ଦୋଷାରୋପ ବି ମୁଁ କରୁନି, ଏଥିରେ କାହାକୁ ଆକ୍ଷେପ ବି କରୁନି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଆଉ ଥରେ ଦିଆ ହେଇଥିଲା,